ଯଦି ଗୋଟେ ଝିଅକୁ କିଏ ଶିକ୍ଷା ଦିଏ, ସିଏ ହେଉଛି ଶାଶୁ, ହଁ କି ନାହିଁ? ହ୍ୟାଲୋ, ହାଇ, ନମସ୍କାର। ମୁଁ ସିଲୁ, ସ୍ୱାଗତ କରୁଛି ସିଲୁ ଚେନାଇ ବ୍ଲଗକୁ। ଆପଣମାନେ ଶୁଣିଥିବେ, ମୁଁ ଶୁଣିଛି, ଦୁନିଆ ସାରା ସମସ୍ତେ ଲୋକ କୁହନ୍ତି ଯେ ଗୋଟେ ଝିଅକୁ ଯେ ତୁ ବାହା ହେଇସାରିଲା ପରେ ତୋ ସ୍ୱାମୀ ଯଦି ତତେ ଠିକ୍ ମିଳିଯିବ, ତାହେଲେ ତୋ ଲାଇଫଟା ସ୍ମୁଥରେ ପୁରା ଉପରକୁ ଯିବ। ଏଇଟା ତ ସତ କଥା। ହେଲେ କିନ୍ତୁ ଯଦି ଆପଣଙ୍କ ଶାଶୁ ଠିକ୍ ଥିବ, ତାହେଲେ ତମ ସ୍ୱାମୀ ଯଦି ଖରାପ ଥିବ ବି, ଶାଶୁ ସବୁବେଳେ ସ୍କ୍ରୁଇଂ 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 କରିକି ତମ ସ୍ୱାମୀକି ତମ ଆଡ଼କୁ ନେଇ ଆସିବ। ସତ କି ନା? ମୋ ଶାଶୁଙ୍କର ଓଢ଼ଣା ହେଉଛି ଏତିକି ଆଜି ପର୍ଯ୍ୟନ୍ତ। ଆମେମାନେ ଓଢ଼ଣା ନ ଦେଇପାରୁ, ମାନେ ଏତିକି ଅଳ୍ପ ଟିକେ ଏମିତି ବୁଲେଇ ଦେଇଥାଉ ଏମିତି। ହେଲେ ସେ କେବେ କେଉଁଦିନ ରିଫ୍ୟୁଜ୍ କରିନାହାନ୍ତି, କାହିଁକି ତୁମେ ଏତେ ଓଢ଼ଣା ଦ୍ୱାରା। ମୋ ସାନ ବୋଉ, କାରଣ ମୋ 2 ଜଣ ଦେଢ଼ଶୁର ଅଛନ୍ତି। ମୋ ଶାଶୁ ଆଜି ପର୍ଯ୍ୟନ୍ତ ମୋତେ କେବେ ବି କହିନାହାନ୍ତି, ହେଇ ତୋ ମୁଣ୍ଡରୁ କ'ଣ ଓଢ଼ଣା ଖସି ଯାଇଛି, ତୋର କ'ଣ ଏମିତି ହେଇଛି, ତୋର କ'ଣ ସେମିତି ହେଇଛି। ସେମିତି ନାହିଁ। ମୁଁ ଯଦି କିଛି ଭୁଲ କରିଦେଇଥିବି, ହେଇଗଲା, ହେଇଯାଉ, ଏତେ ବ୍ୟସ୍ତ କାହିଁକି, ପଡ଼ିଗଲା, ଭାଙ୍ଗିଗଲା ତ ହଁ, ଆଉ ଗୋଟେ କିଣା ହେବ। ମାନେ ମୁଁ ସେଥିପାଇଁ ମୋ ଶାଶୁକୁ ମୋ ବୋଉ ଭଳିଆ ପୁରା ଏମିତି ପୁରା କୁଣ୍ଢେଇକି ପଡ଼ିବାକୁ ଇଚ୍ଛା ହୁଏ। ସତ କଥା, ଶାଶୁ ଯଦି ଠିକ୍ ଥିବ ନା, ତମକୁ ସବୁ କିଛି ତମ ଲାଇଫରେ ଠିକ୍ ହେଇଯିବ। ଜି ଶାଶୁ ବୋହୂ ଟପିକଟା ନେଇକି ଆସିବାର ମତଲବ ହେଉଛି, ମୋ ଶାଶୁ ମୋତେ ଗୋଟେ ଆଇଟମ୍ ଶିଖେଇଥିଲେ, ମାନେ ସେ କରନ୍ତି, ମୁଁ ଦେଖିଛି, ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଡିଫରେନ୍ସ ଆଇଟମ୍, ଯେଉଁଟାକି ଆପଣମାନେ ଭାବି ବି ନଥିବେ ଏମିତି ବି କିଛି ହେଇପାରେ। ଚାଲନ୍ତୁ, ଲେଟ୍ କରିବାନି, ଷ୍ଟାର୍ଟ କରିବା।
ଆମେ ଆଜି ବନେଇବା ଚିଲି ପକୁଡ଼ି। ଆପଣ ମଇଦାରେ କରିପାରିବେ, ବେସନ ବି ନେଇକି କରିପାରିବେ। ମୁଁ ଏଠି ମଇଦା ନେଇଛି। ମଇଦା ସାଙ୍ଗରେ ଜିରା କିଛି ନେଇଛି। ମୁଁ ମୋ କ୍ୱାଣ୍ଟିଟିରେ ସବୁ ନେଇଛି। ଜିରା, ହଳଦୀ, ଲୁଣ ଆଉ ରସୁଣକୁ ଟିକେ ଚପ୍ କରିକି ନେଇଛି, ଆଉ ଭୃସଙ୍ଗ ପତ୍ର। ତା ସାଙ୍ଗରେ 2 ଚାମଚ ନେଇଛି କର୍ଣ୍ଣଫ୍ଲାୱାର। କର୍ଣ୍ଣଫ୍ଲାୱାରଟା କ୍ରିସ୍ପି ଲାଗେ, ମଇଦାଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ, ଭାଙ୍ଗେ ନା, ଆଉ ଚିକେନ୍ ଟାଇପ୍ର ଲାଗେ। ମୋ ପୁଅକୁ ବହୁତ ପସନ୍ଦ, ସେଥିପାଇଁ ମୁଁ ନେଇଛି ମଇଦା। ଆପଣ ଯଦି ଚାହିଁବେ ମଇଦା ନେଇପାରନ୍ତି, ବେସନ ନେଇପାରନ୍ତି। ଭଲ ଭାବେ ସବୁ ମିଶାଇ ଦେବେ। ଖଣ୍ଡ ଖଣ୍ଡ ଯେଉଁ ରହେ ସେଟାକୁ ରଖିବେନି, ପୁରା ମିଶାଇ ଦେବେ ହାତରେ। ପାଣି ଆପଣ ନେଇକି ସେଟାକୁ ମେଲ୍ଟ କରନ୍ତୁ। ଯେମିତି ଆମର ପକୁଡ଼ି ଛାଣିଲା ବେଳେ ଯେତିକି ପାଣି ଦରକାର, ସେମିତି ଟାଇପ୍ର କରିକି ପକୁଡ଼ିଟା ଛାଣିବା। ଦେଖନ୍ତୁ, ମୁଁ ପୁରା ଏଠି ମେଲ୍ଟ କରିଦେଇଛି, ଗୋଳେଇ ଦେଇଛି ପୁରା। ଆଉ ଏମିତି ବେଶୀ ପାଣି ହେବନି କି ବେଶୀ ବି କାଠ ଟାଇପ୍ର ରହିବ। ଲଙ୍କା ଗୁଣ୍ଡଟା ମୁଁ ପକାଇ ନଥିଲି, ଏବେ ପକାଇ ଦେଉଛି। 1 ଚାମଚ ନେଇଛି। ତାପରେ ତାକୁ ପୁରା ମିଶାଇ ଦେବେ। ମିଶାଇ ଦେଇ ସାରିଲା ପରେ ଆମେ ଛାଣିବା।
ଛାଣିଦେବେ। ଛାଣି ଦେଇକି ତାପରେ କରି କରିବା। କେମିତି କରିବେ ଦେଖନ୍ତୁ। ଗୋଟେ ଏଇ ଯେଉଁ ଗିନାରେ ମୁଁ ନେଇଛି 1 ଚାମଚ କର୍ଣ୍ଣଫ୍ଲାୱାର ଆଉ ହାଫ୍ ଚାମଚ ପାଣି, ତାକୁ ଗୋଳେଇକି ରଖିଥିବେ, କରିରେ ଦେବା। କଡ଼େଇ ନେଇଛି, କଡ଼େଇରେ ତେଲ ନେଇଛି ମୁଁ ରିଫାଇନ୍ ତେଲ। ଆପଣ ଚାହିଁଲେ ସୋରିଷ ତେଲ ନିଅନ୍ତୁ, ମୁଁ ରିଫାଇନ୍ ତେଲ ନେଇଛି। ପିଆଜ ଗୋଟେ ନେଇଛି। ଆପଣ କ୍ୱାଣ୍ଟିଟିରେ ଯଦି ନେବେ 2ଟା ନିଅନ୍ତୁ, କାରଣ ଆମେ 3 ଜଣ ଜମାରୁ ଖାଇବୁ, ସେଥିପାଇଁ ମୁଁ ପିଆଜ ଜମାରୁ ନେଇଛି ଗୋଟେ। ଆଉ ବହୁତ କମ୍ କ୍ୱାଣ୍ଟିଟିରେ ବି କରି ମୁଁ କରୁଛି। ତାପରେ ରସୁଣ 2-3 ପାଖୁଡ଼ା କାଟିକି ନେଇଥିବେ, ତାକୁ ପକାଇଦେବେ। ଅଦା ପକାଇବେ ଆପଣ, ଅଳ୍ପ ଟିକେ ଅଦା ପକାଇ ଦିଅନ୍ତୁ। କଞ୍ଚା ଲଙ୍କା କାଟିକି ନେଇଛି, ପକାଇଦେବେ। ତାପରେ ମିଶାଇ ଦେବେ, ଗୋଳେଇକି ତାକୁ ଟିକେ ଫ୍ରାଏ କରିଦିଅନ୍ତୁ। ବେଶୀ ପିଆଜ ପୋଡ଼ିବେନି, କଞ୍ଚାଳିଆ ଟିକେ ରହିଥିବ, କାରଣ ଆମେ ଏଇଟା ଚିଲି ବନେଇବା। ଟମାଟୋ ଯେଉଁ କାଟିକି ନେଇଥିବେ ତାକୁ ଦେଇଦେବେ। ତାପରେ କିଛି ସମୟ ଭାଜିବେ। ଭାଜି ସାରିଲା ପରେ
ଟମାଟୋ କେଚପ୍ 2 ଚାମଚ ଦେବେ। 2 ସେକେଣ୍ଡ ଭାଜିକି ତାପରେ ହଳଦୀ ଗୁଣ୍ଡ ନିଅନ୍ତୁ ହାଫ୍ ଚାମଚ। ଆପଣଙ୍କ ପାଖରେ ଯଦି ଗରମ ମସଲା ଥିବ, 1 ଚାମଚ ନିଅନ୍ତୁ। ତାପରେ ଲୁଣ 1 ଚାମଚ ମୁଁ ନେଇଛି, କାରଣ ସେଥିରେ ଯେତେବେଳେ ଆମେ ଛାଣିଛେ, ସେ ଯେଉଁ ପେଷ୍ଟଟା ବନେଇଥିଲେ ସେଥିରେ ଲୁଣ ନେଇଥିଲେ ନା, ସେଇଟା ଦେଖିକି ସେମିତି ଲୁଣ ଆପଣ ନେବେ। ତାପରେ ଟିକେ ସମୟ ଭାଜନ୍ତୁ। 5 ମିନିଟ୍ ଭାଜି ସାରିଲା ପରେ ପକୁଡ଼ିଟା ଯେଉଁ ଭାଜିକି ନେଇଥିବେ ସେଇଟା ପକାଇ ଦେଇକି ଏପଟ ସେପଟ 1 ସେକେଣ୍ଡ ପରେ ଆମେ ଯେଉଁ ପାଣିଟା ନେଇଥିଲେ ସେଇଟାକୁ ଦେଇଦେବା, କର୍ଣ୍ଣଫ୍ଲାୱାର ପାଣି। ତାପରେ ତାକୁ ଗୋଳେଇ ଦେଇକି 5 ମିନିଟ୍ ପାଇଁ କଭର୍ କରିଦିଅନ୍ତୁ। ଆମର ଏଇଟା ଚିଲିଟା ହେଇଯାଇଛି। ଏବେ ଆପଣ କାଢ଼ି ଦିଅନ୍ତୁ। ତାପରେ ଆପଣ ଭାତରେ ଖାଇପାରିବେ, ରୁଟିରେ ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଉ ସ୍ମେଲ୍ ବି ବଢ଼ିଆ ଆସୁଛି। ବନେଇକି ଥରେ ଦେଖନ୍ତୁ, ଟେଷ୍ଟ କରନ୍ତୁ, ବହୁତ ବଢ଼ିଆ ଲାଗିବ।
ଭଲ ଲାଗିଲା କି ନାହିଁ? ଆପଣମାନେ ନିଜେ ବନେଇକି ଗୋଟେ ଥର ଖାଆନ୍ତୁ, ଦେଖିବେ ତାର ଟେଷ୍ଟ ମଜା ଅଲଗା, ମାନେ ଚିକେନ୍ ଭଳିଆ ପୁରା ଲାଗିବ। ମୁଁ ସେଇଟା ମଇଦାରେ ଏଥିପାଇଁ କରିଛି, ଆପଣ ଚାହିଁଲେ ପକୁଡ଼ିରେ କରିପାରିବେ। ମୁଁ ମଇଦାରେ ଏଥିପାଇଁ କରିଛି, ସେଇଟା ପୁରା ଚିକେନ୍ ଟାଇପ୍ର ଲାଗିବ। ମୋ ପୁଅ ବହୁତ ଇଣ୍ଟରେଷ୍ଟ ସେମିତି ଖାଇବା ପାଇଁ। ମୁଁ ଆଗରୁ ବହୁତ ଥର କରିଛି, ଆଜି ଇଚ୍ଛା ହେଲା ତ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଭିଡ଼ିଓଟା ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଜି ପାଇଁ ଏତିକି, କାଲି ଦେଖା ହବ ଆଉ ଗୋଟେ ନୂଆ ଦେହରେ। ବାଏ ବାଏ, ନମସ୍କାର।